ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆକ୍ଚୁଆଲି ସକାଳୁ ସକାଳୁ ଆଜି ଗୋଟେ ବଡ଼ ଧରଣର ସାପ ଦେଖିବାକୁ ମିଳିଲା। ନାଗ ସାପ ବହୁତ ବଡ଼ ହେଇଛି। ସେଇ ଭିତରୁ ବାହାରିଲା। ଗୋଟେ ଗୁମ୍ଫା ଅଛି, ପଥର ଅଛି, ସେ ଭିତରୁ ବାହାରିଲା। ଅଲରେଡ଼ି ବହୁତ ବଡ଼ ନାଗ ସାପ, ପୁରା ହଳଦିଆ ସାପଟେ, ପୁରା ବହୁତ ବଡ଼ ନାଗ ସାପଟେ ଏଇ ଭିତରେ ସେ ରହୁଥିଲା। ଆଉ ବର୍ତ୍ତମାନ ଅଲରେଡ଼ି ଆମର ଫୋନ୍ କରାହେଇଯାଇଛି ସ୍ନେକ୍ ହେଲ୍ପଲାଇନ୍କୁ। ଆଉ ସେ ଆମକୁ କଲ୍ ରିସିଭ୍ କଲେ, କହିଲେ ଯେ ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ ଆଉ ସାପ ଉପରେ ଟିକେ ନଜର ରଖିଥାନ୍ତୁ। ଅଲରେଡ଼ି ସେ ଆମକୁ ଏଇଭଳିଆ ଜଣେଇଲେ, କହିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଆମ ଟିମ୍ ପହଞ୍ଚିବ। ସ୍ନେକ୍ ହେଲ୍ପଲାଇନ୍ରୁ ସାପ ଧରାଳି ଆସୁଛନ୍ତି, ସେ ଏବେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଯାଇକି ସାପକୁ ଉଦ୍ଧାର କରିବେ। ସେ ପର୍ଯ୍ୟନ୍ତ ଆମକୁ ସାପକୁ ନଜର ରଖିବାକୁ ପଡ଼ିବ, କୁଆଡ଼େ ଗଲା କ'ଣ ନାହିଁ। କାହିଁକିନା ଏଇ ଭିତରେ ସେ ଥିଲା। ଦେଖନ୍ତୁ, ଏଇ ଭିତରେ, ଏଇ ପଥର ଭିତରେ, ଏଇ ପଥର ଭିତରେ ସେ ଯେହେତୁ ଅଛି, ଆମେ ତାକୁ ନଜର ରଖିଛୁ ପୁରା ସାପ ଧରାଳି ଆସିଲା ପର୍ଯ୍ୟନ୍ତ। ଆଉ ଆସିଲା ପରେ ମୁଁ ଡିଟେଲ୍ ଆପଣଙ୍କୁ ଦେଖେଇବି ସାପଟାକୁ ସେ କେଉଁ ଭଳିଆ ଧରୁଛନ୍ତି କ'ଣ ନାହିଁ, କାହିଁକିନା ନ ଦେଖିଲେ ଆପଣ ଜାଣିପାରିବେନି। ବହୁତ ବଡ଼ ସାପ, ନାଗ ସାପଟେ। ଦେଖନ୍ତୁ କେତେ ବଡ଼ ସାପ ସିଏ ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି। ଆଜି ବହୁତ ବଡ଼ ସାପଟେ ସକାଳୁ ସକାଳୁ ଦେଖା ହେଲା। ତଥାପି ମୁଁ ଆପଣଙ୍କୁ ଆଉ ଟିକିଏ, ଏବେ ସାପ ଧରାଳି ଫୋନ୍ ଦୁଇଥର ବି କରାହେଇଗଲାଣି, ସେ ଆସୁଛନ୍ତି, ଏବେ ଆସିକି ପହଞ୍ଚିବେ, ମୁଁ ଦେଖାଉଛି। କାହିଁକିନା ଅଲରେଡ଼ି ସେ ଆସିକି ପହଞ୍ଚି ଗଲେଣି। ମୁଁ ତା ଦେଖାଉଛି ସାପକୁ ବର୍ତ୍ତମାନ। ଆପଣ ସେ ଧରିବା ପାଇଁ ଯାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ପହଞ୍ଚିଛି।
ଔଷଧ ପକେଇ ଦେଇଛନ୍ତି ଯେ ସେ।
ଦେଖି ଆସ, ଦେଖି ଆସ।
ଔଷଧ ପକେଇ ଦେଇଛନ୍ତି ଯେ ସେ। ଔଷଧ ପକେଇ ଦେଇଛନ୍ତି। ଫଟୋ କର, ଫଟୋ କର, ଫଟୋ କର।
ଝିଅ ଭଲରେ ଉଠା।
ଉଠଉଛି।
ପାଖକୁ ଯାଉନୁ, ଉଠ।
ର ର ର, ଯା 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 ଯା, ତୋ ଜାଗାକୁ ତୁ ମୁଣିକି ଯା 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 ଯା। ଗଲା, ସଇଲା।
ଆଉ ଏତେ ତମେ ପାଳ ନାଇଁ ନାଇଁ, ଖେଳା ଖେଳି ସିଷ୍ଟମ ନାଇଁ, ଖେଳା ନୁହେଁ।
ଅଲରେଡ଼ି ଆପଣମାନେ ଦେଖିଲେ କେଉଁ ଭଳିଆ ସାପ, କେତେ ବଡ଼ ସାପ। ଆଉ ଅଲରେଡ଼ି ସ୍ନେକ୍ ହେଲ୍ପଲାଇନ୍ ତାକୁ ବହୁତ ଭଲ ଭାବରେ କ୍ୟାପଚର୍ କଲେ, ତାକୁ ମୁଣିରେ ପୁରେଇଲେ। ମୁଣିରେ ପୁରେଇକି ସେ ଅଲରେଡ଼ି ନେଇକି ପଳେଇଲେ। ତାକୁ ଜଙ୍ଗଲରେ ଛାଡ଼ିବେ, ଚନ୍ଦକା କି ନହେଲେ କେଉଁଠି ଦୂର ଚନ୍ଦକା ଭିତରେ ହିଁ ତାକୁ ନେଇକି ଛାଡ଼ିବେ। ଆପଣ ଦେଖିଲେ କେତେ ବଡ଼ ସାପ। ଆଉ ଯାହା ହଉ, ଏତେ ଭଲ ଭାବରେ ସ୍ନେକ୍ ହେଲ୍ପଲାଇନ୍ ତାକୁ ଧଇଲେ। ଆଉ ସ୍ନେକ୍ ହେଲ୍ପଲାଇନ୍କୁ ମୁଁ ଏତିକି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ, ଭଲ ଭାବରେ ସୁରକ୍ଷିତ ଭାବରେ ତାକୁ ଧଇଲେ ଏବଂ ତାକୁ ନେଇକି ଗଲେ ଚନ୍ଦକାରେ ଛାଡ଼ିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।